ଯେଉଁଟାକି ଆଜି ବିଧାନସଭାରେ ଆପଣ ଦେଖୁଛନ୍ତି ଯେ ଏଠି ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ପ୍ରଶ୍ନ ପଚାରିଲେ ପ୍ରଶ୍ନକୁ କାଟି ଦେଉଛନ୍ତି, ବିରୋଧୀ ଦଳ ନେତାଙ୍କୁ କଥା କହିଲା ବେଳେ କଥା କହିବାର ଲାଇନ୍ କାଟି ଦେଉଛନ୍ତି। ତେଣୁ ବିଜେପି ନିଶ୍ଚିତ ଭାବରେ ଯେ ତାର କଥାକୁ, ଦାବିକୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଠି ବଢ଼ିବ। କୌଣସି ପ୍ରକାର ସେଭଳି friendly match ହୁଏ ନାହିଁ। ମ୍ୟାଚ୍ଟା ମ୍ୟାଚ୍, ଏଠି ଫ୍ରେଣ୍ଡଲି ମ୍ୟାଚ୍ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆମର ରାଜ୍ୟ ସଭାପତି ବି ଯେଉଁ ଦିନଠୁ ଦାୟିତ୍ୱ ନେଲେଣି, ସେ ବି ତାଙ୍କର କହିଛନ୍ତି ଏବଂ ଆମର ସମସ୍ତ ନେତୃମଣ୍ଡଳୀ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ମୁହଁରୁ ବି ସେଇ କଥା। ତେଣୁ ଏଠି କୌଣସି ପ୍ରକାର ଫ୍ରେଣ୍ଡଲି ମ୍ୟାଚ୍ ନୁହେଁ। ଆମେ ଇଏ ଯେଉଁ ଅନ୍ୟାୟ, ଅତ୍ୟାଚାର ଏବଂ ଅଗଣତାନ୍ତ୍ରିକ ଶାସନର ପତନ ଘଟେଇକରି ଲୋକଙ୍କୁ ଡବଲ ଇଞ୍ଜିନର ସରକାର, ଯେଉଁ ସରକାର ମୋଦିଜୀଙ୍କର ସରକାର ଯେଉଁ ଅଛି, ଏଠି ଡବଲ ଇଞ୍ଜିନର ସରକାର ହେଲେ ଲୋକ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆହୁରି ବେନିଫିଟ୍ ପାଇବେ, ଆହୁରି ଲୋକ ହିତକର କାମ ତଳକୁ ଆହୁରି ପହଞ୍ଚି ପାରିବ। ତେଣୁ ଆମେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ପାଇଁ ଲୋକଙ୍କ ପାଖରେ ଅପିଲ କରିବୁ।